ଓହ୍ଲାଇଛି। କଟକ ସହରର ଅବସ୍ଥା ନ କହିଲେ ସରେ। ସମସ୍ତେ ଏଇଟା ଆପଣମାନେ ହୃଦୟଙ୍ଗମ କରୁଥିବେ, କିଭଳି ଭାବରେ କଟକର ରାସ୍ତାଘାଟ ଅଳିଆ ଆବର୍ଜନା, ଗନ୍ଧମୟ, ନାଳ ନର୍ଦ୍ଦମା ଆଉ ଧୂଳି ଆଉ ମଶା, କିଭଳି ଭାବରେ ମଶାର ଉତ୍ପାତ ବର୍ତ୍ତମାନ ବଢ଼ିଯାଇଛି ଏଡ଼େ ସଢ଼ା ଖରା ଦିନରେ, ସମସ୍ତେ ଜାଣିଛନ୍ତି। ଏସବୁ ପଇସା ଯାଉଛି କୁଆଡ଼େ? ଅଳିଆ ଉଠେଇବା ପଇସା, ରାସ୍ତାଘାଟ ନିର୍ମାଣ କରିବା ଟଙ୍କା, ନାଳ ନର୍ଦ୍ଦମା ବର୍ତ୍ତମାନ ସୁଦ୍ଧା ସଫା ହେଇପାରିଲାନି। ବର୍ଷା ଦିନ ଆସିଗଲା, ବର୍ତ୍ତମାନ ଭାସିବ। ଏ ଟଙ୍କା ଯାଉଛି କୁଆଡ଼େ? ତେଣୁ ଆଜି ଆମେ ଜବାବ ମାଗିଛୁ। ହୋର୍ଡିଂର ଗୋଟେ ସିଂହଭାଗ ଆସେ, ଟ୍ୟାକ୍ସ ଆସେ, ସେ ଟଙ୍କା ଯାଉଛି କୁଆଡ଼େ? ଟ୍ୟାକ୍ସ କଲେକ୍ଟର ମାନେ ଯାହା ଆଦାୟ କରୁଛନ୍ତି, ତାକୁ ଠିକ ଭାବରେ ପଞ୍ଜୀକରଣ କରୁନାହାନ୍ତି ସିଏମସିରେ। ତେଣୁ ଏଇସବୁ ସମାନ ଦୁର୍ନୀତିକି ନେଇକରି ଆମେ ଆଜି ଓଡିଶା ଜନତା କଂଗ୍ରେସ ତରଫରୁ ରାଜରାସ୍ତାକୁ ଓହ୍ଲାଇଛୁ। ଯୋଉ ମେୟର ଲୋକମାନେ ଭରସା କରିକିରି ବାମପନ୍ଥୀ ଦଳରୁ ଆସିଥିଲେ, ନିଃସ୍ୱ ହେଇକିରି ଆସିଥିଲେ, ସିଏ ଜଣେ ଡବା ଧରିକିରି ଚାନ୍ଦା ଆଦାୟ କରୁଥିଲେ ଦଳର, କିଛି ଖରାପ କଥା ନାହିଁ। କିନ୍ତୁ ଯୋଉ ଭରସା ଲୋକ ଦେଇଥିଲେ, ସିଏ ଆଜି ଆଦାନୀ ଅମ୍ବାନୀ ଭଳିଆ ଟଙ୍କାର ପାହାଡ଼ ଉପରେ ବସୁଛନ୍ତି। ଟଙ୍କା ଆସିଲା କୋଉଠି? ଏଇ କଟକ ସହର ଲୋକଙ୍କର ଟ୍ୟାକ୍ସ ପଇସାକୁ ସମ୍ପୂର୍ଣ୍ଣ ହଡପ କରି କଟକ ସହରକୁ ତଳିତଳାନ୍ତ କରିକିରି ଏ ସୁଭାଷ ସିଂର, ଆପଣମାନେ କହିବେ, ଭୁବନେଶ୍ୱର କଥା କୁହନ୍ତୁ, କଟକ କଥା କୁହନ୍ତୁ, କଲିକତା କଥା କୁହନ୍ତୁ, ବଡ଼ ବଡ଼ ଅଟ୍ଟାଳିକା ସେ ତିଆରି କରିଛନ୍ତି, ତାର ନଜିର ଅଛି। ଏହାକୁ ଆଜି ଆମେ ଆନ୍ଦୋଳନ ଆଜି ଆରମ୍ଭ ହେଲା, ସୂତ୍ରପାତ ହେଲା ମହାନଗର ବିରୁଦ୍ଧରେ। ଲୋକଙ୍କୁ ମୌଳିକ ସେବା ଦେବାରେ ମହାନଗର ନିଗମ ସମ୍ପୂର୍ଣ୍ଣ ବିଫଳ। ତାଙ୍କ ସାଙ୍ଗରେ, ମେୟରଙ୍କ ସାଙ୍ଗରେ କମିଶନର ବି ସମ୍ପୃକ୍ତ ଅଛନ୍ତି, ଯନ୍ତ୍ରୀମାନେ ବି ସମ୍ପୃକ୍ତ ଅଛନ୍ତି। କୌଣସି କାର୍ଯ୍ୟ କରୁନାହାନ୍ତି। ଯାହା ପ୍ରକଳ୍ପ ତିଆରି ହେଇଛି, ଅଧା ପନ୍ତରିଆ ରହିଛି, ସମ୍ପୂର୍ଣ୍ଣ ଟଙ୍କା ହଡପ ହଉଛି। ତେଣୁ ଓଡିଶା ଜନତା କଂଗ୍ରେସ ତରଫରୁ ଓଡ଼ିଶାର ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ କଟକ ସହରରୁ ଆରମ୍ଭ ହେଲା ଏ ଆନ୍ଦୋଳନ। ଆମେ ଆଜି ଜବାବ ମାଗିବୁ, ମେମୋରାଣ୍ଡମ କମିଶନରକୁ ଦେବୁ। ଏଥିପ୍ରତି ଏଇ ଯୋଉ ସମସ୍ୟା ଗୁଡ଼ିକୁ ଅବଗତ କରିଛୁ, ଯଦି ଆଗାମୀ